ଏଇ ନିଅନ୍ତୁ ମୋ ଗିଫ୍ଟର second instalment. Dear rowdy baby, ତମ ସ୍ୱାମୀ, ସରି ସରି ସରି, ତମ ସ୍ୱର୍ଗତ ସ୍ୱାମୀ ଅମ୍ବର ସିଂ ଦେଓ ମାର୍କେଟରୁ ବହୁତ ସାରା ଲୋନ୍ ଉଠେଇଥିଲେ, କିନ୍ତୁ ବିଚାରା ଲୋନ୍ ନ ସୁଝିକି ମରିଗଲା। ସୋ ତମର ଏ ଆଲିସାନ ଘର ଆଉ ସବୁ ବିଜନେସକୁ ଏବେ ମୁଁ କିଣିବାକୁ ଯାଉଛି। There will be no Ambar Singh there anywhere. ଏ ଘରକୁ, ତମ ବିଜନେସକୁ ଆଉ ପ୍ରପର୍ଟିକୁ ଯଦି ବଞ୍ଚେଇ ପାରିବ ତାହେଲେ ବଞ୍ଚାଅ ମ୍ୟାଡାମ ଧାରା ଦାସ, କାହିଁକି ନା ତମ ପାଖରେ ଆଉ ଗୋଟିଏ ୱିକ୍ର ସମୟ ଅଛି, ଗୋଟିଏ ୱିକ୍। ରା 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 ରୁ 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 ରୁ।
ନା ନୀଲ ଭାଇ, ମୋ କଥା ମାନି ପାରିବିନି। ଅମ୍ବର ଭାଇ ସବୁବେଳେ କାଲକୁଲେଟେଡ୍ ରିସ୍କ ନିଅନ୍ତି, ଏଇଟା ଇମ୍ପସିବଲ୍। ଅମ୍ବର ଭାଇ କେବେ ହେଲେ ବି ମାର୍କେଟରୁ ଏତେ ବଡ଼ ଲୋନ୍ ନେଇନଥିବେ। ଆଚ୍ଛା ଭାଇ, ତମେ ତ ଅଫିସରେ ରୁହ, ତମେ କେବେ ଏତେ ବଡ଼ ଲୋନ୍ କଥା ଶୁଣିଛ?
ନୋ, କେବେ ନୁହଁ। ଇନଫ୍ୟାକ୍ଟ ମୁଁ କ'ଣ, ସାର୍ଥକ ଭାଇ କି ଅନ୍ୟ କେହି ବି ଏସବୁ ବିଷୟରେ କିଛି ବି ଜାଣିନଥିବେ। ତାପରେ ବିଗି ଏତେ ବଡ଼ ଡିସିସନ ନେବା ଆଗରୁ ମତେ ଆଟଲିଷ୍ଟ ଜଣେଇଥାନ୍ତା। I M sure ସେ ଅଭିନବ ମିଛ କହୁଛି, ମିଛ କହୁଛି ସେ।
ହଁ ଭାଇ, ମୁଁ ବି ବୁଝିପାରୁଛି ସେ ଅଭିନବ ମିଛ କହୁଛି, କିନ୍ତୁ ସେ ଅଭିନବକୁ ଭୁଲ ପ୍ରମାଣିତ କରିବାକୁ ହେଲେ ଆମ ପାଖରେ ପ୍ରୁଫ୍ ଦରକାର, ଯୋଉଟାକି ଆମ ପାଖରେ ନାହିଁ।
Damn it.
ଭାଇ, I M sure ସେ ଯୋଉ ଡକୁମେଣ୍ଟଟା ଦେଖାଉଛି ସେଇଟା ଫେକ୍, କିନ୍ତୁ ସେ ଡକୁମେଣ୍ଟ ସେ ପାଇଲା କୋଉଠୁ?
ନୀଲ, ଧ୍ରୁବ, ତୁମେ ଦୁଇ ଜଣ ଯଦି ଚାହୁଁଛ ଏ ଘରୁ ସବୁଦିନ ପାଇଁ ବିପଦ ହଟିଯାଉ, ତାହେଲେ ଯାଅ, ଯାହା କରୁଛ କର, ମୋ ଅମ୍ବରକୁ ଖୋଜିକି ଆଣ। ଆମ ଅମ୍ବର ହିଁ ଆମମାନଙ୍କୁ ଏ ବିପଦରୁ ବାହାର କରିପାରିବ।
ବାବା, ଆମେ ବିଗିକୁ ଖୋଜିବୁ।
କିନ୍ତୁ ବାବା, ପୋଲିସ ଭାଇଙ୍କୁ 4 ଦିନ ହେବ ଖୋଜୁଛି, ଦିନ ରାତି ଏକ କଲା ପରେ ମଧ୍ୟ ଭାଇଙ୍କର କିଛି ବି ଖୋଜ ଖବର ନାହିଁ। ଆଉ ଆମେ କେମିତି ଖୋଜିପାରିବା ଭାଇଙ୍କୁ?
ମୁଁ ଜାଣିଛି ପୋଲିସ ତା ଡ୍ୟୁଟି କରୁଛି, ହେଲେ ଯାହା ନିଜ ଲୋକମାନେ କରିପାରିବେ ସେଟା ପୋଲିସ କେବେ ବି କରିପାରିବନି। ଯେଉଁମାନେ ନିଜର ସେମାନଙ୍କ ପାଖେ ଭଲ ପାଇବା ଶକ୍ତି ଥାଏ। ସେ ଭଲ ପାଇବା ଶକ୍ତି ଅସମ୍ଭବକୁ ସମ୍ଭବ କରାଏ ଆଉ ଭଗବାନଙ୍କର ଆସନକୁ ବି ଟଳମଳ କରିପାରେ। ଆଉ ଆମେ ଚାହିଁଲେ ଆମ ଅମ୍ବରକୁ ଆମେ ଫେରି ପାଇବା।
ତୁ ଏୟା ହିଁ ଚାହୁଁଥିଲୁ ନା, ଏମିତି ସବୁ ଘଟୁ? ତୁ ତ ଖୁସି ହବା କଥା, ତୋର ଇଚ୍ଛା ଏବେ ପୁରା ହେବା ପାଇଁ ଯାଉଛି। ମୋ ଅମ୍ବର ବହୁତ ପରିଶ୍ରମ କରି ଏସବୁ ଗଢ଼ିଥିଲା, ଆଉ ତୋ ପାଇଁ ଆଜି ତୋ ପାଇଁ ଏସବୁ ମାଟିରେ ମିଶିବା ପାଇଁ ଯାଉଛି। ଆମ ହାତରେ କିଛି ବି ରହିବନି, କିଛି ବି ନୁହେଁ। ମୁଁ ମାନୁଛି ମୁଁ ତାର ମା ନୁହଁ, ମୁଁ ତାକୁ ଜନ୍ମ ଦେଇନି। ସବୁବେଳେ ମୋ ଫାଇଦା ପାଇଁ ମୁଁ ତାକୁ ବ୍ୟବହାର କରିଛି। ହେଲେ ତୁ ବି ତ ସେୟା କରିଛୁ। ବେଶୀ କିଛି ଫରକ ନାହିଁ ତୋର ଆଉ ମୋ ଭିତରେ। ତୁ ବି ଅମ୍ବର ଫାଇଦା ଉଠେଇଛୁ। ଆମେ ଦି ଜଣ ଏକା ପରି। ମୁଁ ଜଣେ ମା ହିସାବରେ ମୋ ମମତା ବଦଳରେ ମୁଁ ତାକୁ ଧୋକା ଦେଇଛି, ଆଉ ତୁ ଭଲ ପାଇବା ବଦଳରେ ତାକୁ ଧୋକା ଦେଇଛୁ।
ତୋ ଭଲ ପାଇବାରେ ତାକୁ ଫସେଇ ନଥିଲେ, କୀର୍ତ୍ତିଠୁ ତାକୁ ଅଲଗା କରିନଥିଲେ, କୀର୍ତ୍ତି ଅଭିନବ ସହିତ ହାତ ମିଶେଇ ନଥାନ୍ତା କି ସେମାନେ ଗାଡ଼ିରେ ବମ୍ ଫିଟ୍ କରି ଅମ୍ବରକୁ ମାରି ଦେଇନଥାନ୍ତେ। ଏ କାମ କୀର୍ତ୍ତି ଆଉ ଅଭିନବ କରିଛନ୍ତି। ଆଜି ଅମ୍ବର ଆମ ପାଖରେ ନଥାଇକି ବି ସେମାନେ ଆମ ପିଛା ଛାଡୁନାହାନ୍ତି। ହେଲେ କାହିଁକି, କଣ ପାଇଁ? ଜବାବ ଦେ ମତେ, ଜବାବ ଦେ। କେବଳ ତୋ ପାଇଁ ଧାରା, କେବଳ ତୋ ପାଇଁ। ସୋ ଆମେ ଦି ଜଣ ତ ଏକା ପରି ହେଲେ ନା?
ନା, ଆମେ ଦି ଜଣ ଏକା ପରି ନୁହଁ। ମୋ ଭଲ ପାଇବା ଆପଣଙ୍କ ପରି ସ୍ୱାର୍ଥପର ନୁହଁ।
ହେଲା, ତୋ ଭଲ ପାଇବା ଯଦି ସ୍ୱାର୍ଥପର ନୁହଁ, ତାହେଲେ ଏ ଘର ଏ ପରିବାର ପାଇଁ କିଛି କର। ଏ ଘରର ମାନ ସମ୍ମାନ ସବୁ ବଞ୍ଚା। ଯା, ଅଭିନବର ଗୋଡ଼ ଧର, ତା ପାଦ ତଳେ ପଡ଼ିଯା। ଦୟାର ଭିକ ମାଗ, ଭିକ। ମୋ ଅମ୍ବର ପାଇଁ ଏ ଘର ତା ପାଇଁ ଗୋଟେ ମନ୍ଦିର ଥିଲା, ଆଉ ଏ ଘର ବହୁତ ଜଲ୍ଦି ଆମ ହାତରୁ ଚାଲିଯିବ, ଆଉ ଅମ୍ବର ଗଢ଼ିଥିବା ସବୁ ସମ୍ମାନ ବି। ଆଉ ତୁ ଅଭିନବକୁ ଯଦି କନଭିନ୍ସ ନ କରୁ, ଆମ ପୁରା ପରିବାର ଯାଇକି ରାସ୍ତାରେ ଠିଆ ହେଇଯିବ, ରାସ୍ତାରେ ଠିଆ ହେଇଯିବ। ବେଶୀ ଆଉ ଭାବନି, ଜଲ୍ଦି ଯା, ଅଭିନବର ଗୋଡ଼ ଧର, ତାକୁ କନଭିନ୍ସ କରା। ଯା, ଆରେ ଯା।
ଅଭିନବ ପ୍ଲିଜ, ଅମ୍ବର ସାର୍ ଯେତେବେଳେ ଫେରିବେ ଆଉ ତାଙ୍କ ପରିବାରକୁ ରାସ୍ତା କଡ଼ରେ ଦେଖିବେ, ସିଏ ପୁରା ଭାଙ୍ଗି ପଡ଼ିବେ। ପ୍ଲିଜ ଅଭିନବ, ପ୍ଲିଜ। ବହୁତ ହେଲା ଆମ ଭିତରେ ଏ ଲଢ଼େଇ। ଆମ ଭିତରେ ଯୋଉ ଶତ୍ରୁତା ଅଛି ତାକୁ ଏଇଠି ଶେଷ କର। ତମେ ଅମ୍ବର ସାର୍ ଆଉ ତାଙ୍କ ପରିବାର ସହ ବହୁତ କିଛି କରିସାରିଲଣି, ଏବେ ଏସବୁ ବନ୍ଦ କର।
ଆରେ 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 ଧାରା, ତମେ ଅଭିନବ ଆଗରେ ହାତ ଯୋଡୁଛ? ହଁ, ନାଇଁ ନାଇଁ ନାଇଁ, ଆରେ ତମେ ତ ଧାରା ଦାସ ନା, ଦ ରାଉଡି ବେବି। ଆଉ ଏ ରାଉଡି ବେବିର ଏମିତି ଅସହାୟ ଅବସ୍ଥା କିଏ କଲା? କେମିତି ହେଲା?
ଅଭିନବ ପ୍ଲିଜ, କଥା ଖାଲି ମୋର ନୁହଁ, ଅମ୍ବର ସାର୍ଙ୍କ ସ୍ୱପ୍ନର କଥା ଇଏ, ତାଙ୍କ ପରିବାରର କଥା। ତମର ଯାହା ବି ରିଭେଞ୍ଜ ନେବାର ଅଛି ତମେ ମୋଠୁ ନିଅ, ହେଲେ ପ୍ଲିଜ ପ୍ଲିଜ ଏସବୁ ବନ୍ଦ କର, ସେ ନିଲାମି ସବୁ ବନ୍ଦ କର।
ଧାରା, ମତେ ବହୁତ ଖରାପ ଲାଗୁଛି ସତରେ। ତମର ଏମିତି ଅବସ୍ଥା ଦେଖି ମତେ ବହୁତ ଖରାପ ଲାଗୁଛି। ଟ୍ରଷ୍ଟ ମି, ଆଜି ତମ ଉପରେ ମତେ ଦୟା ଆସୁଛି। ସତ କହିବାକୁ ଗଲେ ମୁଁ ଏତେ ବି ନିର୍ଦ୍ଦୟ ନୁହେଁ। ଆଚ୍ଛା, ମୁଁ ତମ କଥାରେ ରାଜି ହେଇଯାଉଛି, ତମ କଥା ମାନିକି ମୁଁ ପଛକୁ ହଟି ଯାଉଛି, ସେ ସବୁ କିଛି ଭୁଲି ଯାଉଛି। କିନ୍ତୁ ଥରେ, ଖାଲି ଥରେ ତମକୁ ମୋର ଗୋଟେ କଥା ମାନିବାକୁ, ମୋର ଗୋଟେ କାମ କରିବାକୁ ପଡ଼ିବ।
କାମ? କି କାମ କୁହ? ମୁଁ ଅମ୍ବର ସାର୍ ତାଙ୍କ ପରିବାର ପାଇଁ ସବୁ କାମ କରିବା ପାଇଁ ରାଜି ଅଛି।
ତମକୁ ସମସ୍ତଙ୍କ ଆଗରେ ମାନିବାକୁ ହବ ଯେ ତମ ସ୍ୱାମୀ ଆଉ ଏ ଦୁନିଆରେ ନାହିଁ।
ଆଉ ତମ ମୁଣ୍ଡର ଏ ସିନ୍ଦୁରକୁ ତମକୁ ପୋଛିବାକୁ ପଡ଼ିବ। ରାଇଟ୍ ନାଉ। କଣ ହେଲା, ପୋଛି ପାରିବନି? ହଁ, ପୋଛି ପାରିବନି? ଠିକ ଅଛି, ତମେ ଯଦି ପୋଛି ପାରିବନି ତାହେଲେ ମୁଁ ପୋଛି ଦଉଛି।
ଆଉ ଏମିତି କେବେ ବି ଭାବିବନି ଅଭିନବ। ମୋ ଅମ୍ବର ସାର୍ ବଞ୍ଚିଛନ୍ତି, ଆଉ ଦିନେ ସେ ମୋ ପାଖକୁ ଫେରିକି ନିଶ୍ଚୟ ଆସିବେ, ହେଇ ବିଶ୍ୱାସ ମୋର ଅଛି। ତମ ସର୍ତ୍ତରେ ମୁଁ ରାଜି ନୁହଁ ଅଭିନବ, ମୁଁ ସେମିତି କେବେ ବି କରିବିନି।
ଠିକ ଅଛି, ତାହେଲେ ତମେ ବି ମନେ ରଖ, ଯୋଉ ଯାଏଁ ତମେ ମୋ ଆଗକୁ ବିଧବା ବେଶ ନେଇକି ନ ଆସିଛ ସେ ପର୍ଯ୍ୟନ୍ତ ସେମିତି ଚାଲିଥିବ ଯେମିତି ଚାଲିଛି। ଇନଫ୍ୟାକ୍ଟ ତାଠୁ ବେଶୀ ବି ଖରାପ ହେଇପାରେ। ମୁଁ ତ ଖାଲି ଅମ୍ବରକୁ ଉପରକୁ ପଠେଇଛି। ତମେ ଭୁଲି ଯାଅନି ଯେ ସେ ଅମ୍ବର ଫ୍ୟାମିଲିରେ ଅଲଗା ମେମ୍ବର ବି ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
ଅମ୍ବର ସାର୍ ଏଇଠି ନାହାନ୍ତି ସତ, ହେଲେ ତାଙ୍କ ଧାରା ଏଇଠି ଅଛି। ସାତ ବଚନ ନେଇ ଗୋଟେ ବନ୍ଧନରେ ବାନ୍ଧି ହେଇଛୁ ଆମେ, ତେଣୁ ତାଙ୍କ ପରିବାର ମୋ ପରିବାର। ଏଇ କଥା ତମେ ଭୁଲି ଯାଅନି ଅଭିନବ। ସେମାନଙ୍କ ଢାଲ ମୁଁ ହେବି, ଏ ଧାରା ସେମାନଙ୍କୁ ସବୁ ବିପଦରୁ ରକ୍ଷା କରିବ। ଏବେ ତମକୁ ଏଇ ରାଉଡି ବେବି ତା ରାଉଡିଜମ ଦେଖେଇବ।
ଏ ଧାରା ଦାସ, ଏ ଚାପୁଡ଼ାର ହିସାବ ବହୁତ ମହଙ୍ଗା ପଡ଼ିବ, ବହୁତ।
ଧାରା ଦାସ ନୁହଁ, ମିସେସ୍ ଅମ୍ବର ସିଂ ଦେଓ, ବୁଝିପାରିଲ? ଏବେ ତମ ସହିତ ମୋର କୋର୍ଟରେ ଦେଖା ହବ। ଜାନକୀ ମା ଏମିତି ଲୁଚେଇ ଲୁଚେଇ। ହଁ, ମୁଁ ଆସୁଛି, ହଁ। ଆରେ ଜାନକୀ ମା କୁଆଡେ ଗଲେ? ଛାଡ଼। କଣ ହେଲା ଧ୍ରୁବ?
ଭାଉଜ।
ଭାଉଜ, ଏଇଟା ସେଇ ଡ୍ରେସର ଟୁକୁଡ଼ା ନା ଯୋଉଟା ଭାଇ ଆକ୍ସିଡେଣ୍ଟ ସମୟରେ ପିନ୍ଧିଥିଲେ?
ଧ୍ରୁବ, ଇଏ ସେଇ ଡ୍ରେସ୍।
ଭାଉଜ, ପୋଲିସଙ୍କ କହିବା ଅନୁଯାୟୀ ସେ ଯୋଉ ନଦୀ କୂଳରେ ଯୋଉ ଗାଁଟି ଅଛି, ସେଇ ଗାଁରୁ ଭାଇଙ୍କର ଏ ଡ୍ରେସଟି ମିଳିଛି। ଇନଫ୍ୟାକ୍ଟ ଗାଁ ଲୋକମାନେ ହିଁ ପୋଲିସକି ଖବର ଦେଇଥିଲେ। ମାଛ ଧରୁଥିବା କିଛି ଲୋକମାନେ ଜଣେ ଲୋକକୁ ସେମାନଙ୍କ ଜାଲରେ ଟାଣି ପାଣିରୁ ବାହାର କରିଥିଲେ।
ସାର୍, ସେ ଗାଁ କୋଉଠି? କିଏ ସେ ଲୋକ? ମୁଁ ସେ ଲୋକ ସହ ଦେଖା କରିବି।
ସରି ଧାରା ମ୍ୟାଡ଼ାମ, ସେ ଗାଁର ଲୋକମାନେ ବହୁତ ଖରାପ, ଆପଣ ସେ ଜାଗାକୁ ଯାଇପାରିବେନି। ଆପଣ ପେସେନ୍ସ ରଖନ୍ତୁ, ଆମେ ଅମ୍ବର ବାବୁଙ୍କୁ ଖୋଜୁଛୁ। ଆଜି ରାତିରେ ମୋ ଟିମ୍କୁ ଧରି ମୁଁ ସେ ଗାଁ ଉପରେ ଚଢ଼ଉ କରିବି। I Hope Ambar ବାବୁ ନିଶ୍ଚୟ ସେଫ୍ ଥିବେ। ଆଉ ଆପଣ ତାଙ୍କୁ ଯେମିତି ମନେ ପକାଉଛନ୍ତି, ସିଏ ବି ଆପଣଙ୍କୁ ଠିକ୍ ସେମିତି ମନେ ପକାଉଥିବେ।
ଅଫିସର, ପ୍ଲିଜ ପ୍ଲିଜ ଆପଣ ଅମ୍ବର ସାର୍କୁ ଖୋଜି ଆଣନ୍ତୁ ପ୍ଲିଜ।
Don't worry, police ତା ଡ୍ୟୁଟି ନିଶ୍ଚୟ କରିବ। ଆମେ ଏବେ ଆସୁଛୁ।
ଜାନକୀ ମା, ମୁଁ ତମକୁ ଗୋଟେ କଥା ପଚାରିବି।
ଧାରା, ତୁ ଏମିତି କ'ଣ କହୁଛୁ ଯେ? ଯାହା ପଚାରିବା କଥା ପଚାର।
ମୁଁ ଯାହା ପଚାରିବି ତମେ ମତେ ସବୁ ସତ କଥା କହିବ ତ?
ମୁଁ ତୋତେ ମିଛ କ'ଣ ପାଇଁ କହିବି ଯେ? ପଚାର।
ତାହେଲେ କାଲି ରାତିରେ ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି ମାନେ? ମୁଁ ତ ଘରେ ହିଁ ଥିଲି।
ତାହେଲେ ତମେ ଘର ଭିତରେ ଶୋଇଥିଲ?
ନାଇଁ ନାଇଁ, ହଁ, ମୁଁ ଆକ୍ଚୁଆଲି କାଲି ଟିକେ ଶୀଘ୍ର ଶୋଇପଡ଼ିଥିଲି।
ଆଚ୍ଛା।
ମୁଁ ତାହେଲେ ଆସୁଛି।
ଜାନକୀ ମା, ଯଦି ତମେ କାଲି ଶୋଇ ଯାଇଥିଲ ତାହେଲେ ରାତି ଅଧରେ କିଚେନରୁ ଲୁଚି ଛାପିକି ଖାଇବା କିଏ ନେଇକି ଯାଉଥିଲା? ବୋଧେ ମୋ ଆଖି ଭୁଲ ଦେଖିଥିଲା। ତମେ ତ ମତେ ଭଲ ପାଅନା, ମୁଁ ଜାଣିଛି ତମେ ମତେ କେବେ ବି ମିଛ କହିବନି କି ମୋ ପାଖରେ ତମେ କିଛି କଥା ଲୁଚେଇବନି। ମୁଁ ଠିକ କହୁଛି ନା ଜାନକୀ ମା?
ଧାରା, କଥା କ'ଣ କି?
ବାହାରକୁ ଯାଉଛି, ତମମାନେ ଟିକେ ଘର ଉପରେ ନଜର ରଖୁଥିବ।
ଜାନକୀ ମା, ତମକୁ କାହାକୁ ବି ଡରିବା ଦରକାର ନାହିଁ। ମୁଁ ଥାଉ ଥାଉ କିଏ ତମର କିଛି ବି କ୍ଷତି କରିପାରିବେନି। ଏବେ ତ ମୁଁ ଏ ଘରର ବଡ଼ ବୋହୂ ହେଇସାରିଲିଣି, ମୁଁ ତମକୁ ମାର ମର୍ଯ୍ୟାଦା ନିଶ୍ଚୟ ଦେଇକି ରହିବି।